ବଢ଼ିଆ କରିଛି ନରେନ୍ଦ୍ର ମୋଦି, ସମ୍ଭାଳି ପାରିଲାନି ଆଉ। ଦେଖିଲା ଇଏ ଯେଉଁ ଭଳିଆ ରାବଣ ଭଳିଆ ଦକ୍ଷତା ପରିଚୟ ଦେଲାଣି ରାହୁଲ ଗାନ୍ଧୀ। ରାବଣ ଖାଲି ରାକ୍ଷସ ନଥିଲା, ଜଣେ ଦକ୍ଷ ଶାସକ ଥିଲା, ଯେଉଁଟାକି ଭଗବାନ ତାଙ୍କ ପାଖେ ସରେଣ୍ଡର କରିଥିଲେ। ତେଣୁ ସେ ରାହୁଲ ଗାନ୍ଧୀକି ଜଣେ ଦକ୍ଷ ଶାସକ ବୋଲି ବିଜେପି ମାନେ ବର୍ଣ୍ଣନା କରି ଯେଉଁ ରାବଣ ବୋଲି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ନିଜେ ସ୍ୱୀକାର କଲେଣି 2024 ଭାରତର ପ୍ରଧାନମନ୍ତ୍ରୀ ଶାସନ ଭାର ନେବ ରାହୁଲ ଗାନ୍ଧୀ। ଦକ୍ଷତାର ପଟାନ୍ତର ନାହିଁ, ଦକ୍ଷତାର ସୂଚନା ଦେବ ରାହୁଲ ଗାନ୍ଧୀ, ଏଡ଼େ ବଡ଼ ଭାରତବର୍ଷର ଦାୟିତ୍ୱ ନେବ।
କାଲି ତ କଂଗ୍ରେସ ବିରୋଧ କରୁଥିଲା।
କରିଛି, ଆମେ କ'ଣ ବିରୋଧ କରୁନୁ କି? ଆମେ ପରା ବିରୋଧ ଏଇଠି କରୁଛୁ। ଏଇନା ଯେଉଁ କଲେ ମୁଁ ବିରୋଧ କ'ଣ? ଦକ୍ଷତା ସେ ଦେଖେଇଛି ବୋଲି ଏ ବିକେଳେ ରାବଣ ବୋଲି କହିଲେଣି। ରାବଣ ଜଣେ ଦକ୍ଷ ଶାସକ ଥିଲା, ଖାଲି ଅସୁର ନଥିଲା। ରାହୁଲ ଗାନ୍ଧୀ ଜଣେ ଦକ୍ଷ ଶାସକ, ତାର ପ୍ରମାଣ ଦେଖେଇଛନ୍ତି ବିଜେପି ମାନେ ରାବଣ ବୋଲି ତାକୁ ବର୍ଣ୍ଣନା କରି। ଉପାସ୍ୟ ରାମଚରିତ୍ର ଲୋକ ହେଲା ରାହୁଲ ଗାନ୍ଧୀ, ରାବଣ ଚରିତ୍ର ହେଲା ବଡ଼ ବଡ଼ କଥା, ବଡ଼ ବଡ଼ ଭାଷଣ, ବଡ଼ ବଡ଼ ପତିଆରା ମୋଦିର। ତାଙ୍କର ସରଳ କଥା, ଶାନ୍ତ କଥା, ଭଦ୍ର କଥା, ନାରାୟଣଙ୍କ ଭଳିଆ କଥା। ତେଣୁକରି ବିଜେପି ମାନେ ଯେଉଁ କ୍ରିଟିସାଇଜ କରିଛନ୍ତି ରାବଣ ବୋଲି, ତାମାନେ ସ୍ୱୀକାର କରିଛନ୍ତି ରାହୁଲ ଗାନ୍ଧୀ ମୋଦିଠୁ ଜଣେ ଦକ୍ଷ ଶାସକ।